Is fair in politics. ରାଜନୀତିରେ ସବୁ କିଛି ସମ୍ଭବ। ଆଜି ଯିଏ ଶତ୍ରୁ, କାଲିକି ସିଏ ମିତ୍ର ହେଇପାରେ। ଆଜି କି ଯିଏ ମିତ୍ର, କାଲିକି ସିଏ ଶତ୍ରୁ ହେଇପାରେ। ଶତ୍ରୁ ଥାଇ ବି ଜଣେ ଭିତରେ ଭିତରେ ମିତ୍ର ହେଇପାରେ, ଆଉ ମିତ୍ର ଥାଇ ବି ଭିତରେ ଭିତରେ ଶତ୍ରୁ ହେଇପାରେ। ଏଇ ଶତ୍ରୁ ମିତ୍ରତାର ରାଜନୀତି ମଧ୍ୟରେ ଦେଶ ରାଜନୀତି ଗୋଟିଏ ନୂଆ ସମୀକରଣ ଦେଖିବା ପାଇଁ ଯାଉଛି କି ଏବଂ ତା ପଛର ଯୁକ୍ତି କ'ଣ, ତାକୁ ନେଇ ଆଗରୁ ଅନେକ ପ୍ରକାରର ଆଲୋଚନା ହେଇଥିଲେ ବି ଆଜି ପିସିସି ସଭାପତି ଭକ୍ତ ଦାସଙ୍କର ଗୋଟିଏ ବକ୍ତବ୍ୟ ଏଇ କଥାକୁ ଆହୁରି ଖୋରାକ ଯୋଗାଇଛି। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ପ୍ରଥମ ପ୍ରସଙ୍ଗଟି ହେଉଛି, ହାତ ମିଶାଇବେ କି ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକ? କ'ଣ ପାଇଁ ହଠାତ୍ ପୁଣି ଥରେ ରାଜ୍ୟ ରାଜନୀତିର ପ୍ରସଙ୍ଗରେ ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକଙ୍କୁ ଆମେ ଗୋଟିଏ ଫ୍ରେମରେ ଦେଖାଉଛୁ? ଏଇଥିପାଇଁ କାରଣ ଆଜି ଭକ୍ତ ଦାସ ଗୋଟିଏ ବଡ଼ ମନ୍ତବ୍ୟ ଦେଇଛନ୍ତି, ଯେଉଁ ମନ୍ତବ୍ୟ ରାଜ୍ୟ ରାଜନୀତିରେ ଗୋଟିଏ ଅନ୍ୟ ପ୍ରକାର ପ୍ରଭାବ ପକେଇଛି ବୋଲି କୁହାଯାଇପାରେ। କୁହାଯାଉଛି, ଭବିଷ୍ୟତରେ ଏମିତି କିଛି ପରିସ୍ଥିତି ଆସିପାରେ ଯେଉଁ ପରିସ୍ଥିତିରେ ରାହୁଲ ଗାନ୍ଧୀ ନବୀନ ପଟ୍ଟନାୟକଙ୍କର ସାହାରା ନେଇପାରନ୍ତି କିମ୍ବା ନବୀନ ପଟ୍ଟନାୟକ ରାହୁଲ ଗାନ୍ଧୀଙ୍କର ସାହାରା ନେଇପାରନ୍ତି। କଂଗ୍ରେସ ବିଜୁ ଜନତା ଦଳର ସାହାରା ନେଇପାରେ କିମ୍ବା ବିଜୁ ଜନତା ଦଳ କଂଗ୍ରେସର ସାହାରା ନେଇପାରେ। ସବୁବେଳେ ସମଦୂରତାର କଥା କହୁଥିବା ନବୀନ ପଟ୍ଟନାୟକ ସତରେ ରାହୁଲ ଗାନ୍ଧୀଙ୍କ ସହିତ ହାତ ମିଳେଇବେ କି? ଏ ପ୍ରଶ୍ନର ଉତ୍ତର ଆପଣଙ୍କ ମନରେ କ'ଣ ଆସୁଛି ମୁଁ ଜାଣିନାହିଁ, କିନ୍ତୁ ଏ ଉତ୍ତରକୁ ସରଳୀକରଣ ହିସାବରେ ସରଳରେ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। ଆପଣ ଜାଣିଛନ୍ତି ଯେ କିଛି ଦିନ ପୂର୍ବରୁ ରାହୁଲ ଗାନ୍ଧୀ ଓଡ଼ିଶା ଆସିଥିଲେ। ରାହୁଲ ଗାନ୍ଧୀ ଓଡ଼ିଶା ଆସିବା ସମୟରେ ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଉଭୟଙ୍କ ଉପରେ ବର୍ଷିଥିଲେ। କିନ୍ତୁ କୁହାଯାଉଛି ଜଣ ଜଣ କରି ମିଟିଂ କରିଥିଲେ ରାହୁଲ ଗାନ୍ଧୀ, ଭକ୍ତ ଦାସଙ୍କ ସହିତ ସ୍ପେଶାଲି କଥା ହୋଇଥିଲେ। ରାଜ୍ୟ ରାଜନୀତିରେ କଂଗ୍ରେସର ପ୍ରଭାବ କେମିତି ବଢ଼ାଯିବ ତାକୁ ନେଇ ଆଲୋଚନା ବି କରିଥିଲେ। ରାହୁଲ ଗାନ୍ଧୀଙ୍କର ବିନା ଅନୁମତିରେ ଭକ୍ତ ଦାସ ଏତେ ବଡ଼ କଥା ଜମା ବି କହିନଥାନ୍ତେ। ଆଜି ଭକ୍ତ ଦାସ କହିଛନ୍ତି ଯେ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ହିସାବରେ ଅନାସ୍ଥା ପ୍ରସ୍ତାବ ଆଣୁ, ନୋ କନଫିଡେନ୍ସ ମୋସନ ଆଣୁ। ସରକାରକୁ ଭାଙ୍ଗିବା ପାଇଁ ବା ସରକାରକୁ ତଳେ ପକେଇବା ପାଇଁ ନୋ କନଫିଡେନ୍ସ ମୋସନର ଆବଶ୍ୟକତା ରହିଛି। ଯଦି ବିଜୁ ଜନତା ଦଳ ନୋ କନଫିଡେନ୍ସ ମୋସନ ଆଣିବ, ଯଦି ଅନାସ୍ଥା ପ୍ରସ୍ତାବ ଆଣିବ, ତାହେଲେ କଂଗ୍ରେସ ତାକୁ ସମର୍ଥନ କରିବ। ଏ କଥାଟି ଅନେକ ପ୍ରକାରରେ ପ୍ରଭାବିତ କରୁଛି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର କରିବାର 4ରୁ 5 ମାସ ପରେ ବିଜୁ ଜନତା ଦଳର ଗୋଟିଏ ପରେ ଗୋଟିଏ ନେତା ବିଭିନ୍ନ ମଞ୍ଚରୁ ଗୋଟିଏ ପ୍ରକାର ବକ୍ତବ୍ୟ ଦେଉଥିଲେ। ଅତନୁ ସବ୍ୟସାଚୀଙ୍କର କଥା ମୁଁ ମନେ ପକାଇ ଦେବା ପାଇଁ ଚାହିଁବି। ଅତନୁ ସବ୍ୟସାଚୀ କହିଥିଲେ ଗୋଟିଏ ମଞ୍ଚରୁ ଯେ ଆମେ 51 ଅଛୁ, କଂଗ୍ରେସର 14 ଅଛନ୍ତି, ଆଉ କିଛି ସଂଖ୍ୟା ମିଶିଗଲେ ଆମେ ସରକାର କରିଦେବା। ବିଜୁ ଜନତା ଦଳର କେବଳ ଗୋଟିଏ ନେତା ନୁହେଁ, ଦଳ ଦଳ ପ୍ରାୟ 5-6 ଜଣ ନେତା କଂଗ୍ରେସ ଓ ବିଜେଡି ମିଶି ଭବିଷ୍ୟତରେ ସରକାର କରିପାରନ୍ତି, ଏ ପ୍ରକାରର ଏକ ତଥ୍ୟ ଦେବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏଥିରୁ କୌଣସି ଧୂଆଁ ବାହାରି ନଥିଲା, କୌଣସି ନିଆଁ ବାହାରି ନଥିଲା। ଆଉ ପ୍ରଥମ ଥର ପାଇଁ ରାଜ୍ୟରେ ପିସିସି ସଭାପତି ଯେତେବେଳେ ଭକ୍ତ ଦାସ ହେଉଛନ୍ତି, ସେତେବେଳେ ମନ୍ତବ୍ୟ ଦେଉଛନ୍ତି ଯେ କଂଗ୍ରେସକୁ ସମର୍ଥନ ଦଉ ବିଜୁ ଜନତା ଦଳ। ଯଦି କଂଗ୍ରେସ ବିରୋଧୀ ଦଳ ହିସାବରେ ଅନାସ୍ଥା ପ୍ରସ୍ତାବ ଆଣୁଛି ବା ନୋ କନଫିଡେନ୍ସ ମୋସନ ଆଣୁଛି, ତାହେଲେ ମଧ୍ୟ ବିଜୁ ଜନତା ଦଳ ତାକୁ ଗ୍ରହଣ କରୁ, ଏ ପ୍ରକାର କଥା କହିବା ପାଇଁ ଚେଷ୍ଟା କରିଛନ୍ତି। ଏ କଥା ମଧ୍ୟରେ ଅନେକ ଗୁଡ଼ିଏ ଯୁକ୍ତି ରହିଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ରାଜ୍ୟ ରାଜନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭକ୍ତ ଦାସ ଆଜି ସିଧା ସିଧା କହିଲେ, ଚାଲ ମିଶିଯିବା, ଭାରତୀୟ ଜନତା ପାର୍ଟିକୁ ଗୋଟିଏ ପକ୍ଷରେ ରଖିଦେବା, ଆଉ ବିଜୁ ଜନତା ଦଳ ଆଉ କଂଗ୍ରେସ ଯଦି ମିଶି ଯାଉଛି ତାହେଲେ ଆମର ଆଉ କିଛି ଟେନସନ ରହିବ ନାହିଁ। ରାଜ୍ୟ ରାଜନୀତିକୁ ହଲଚଲ କରିବା ପାଇଁ ଆମେ ଦୁଇଟି ଦଳ ଅନେକ କିଛି କରିପାରିବୁ। ଭକ୍ତ ଦାସ ଆଉ ଗୋଟିଏ ଆହ୍ୱାନ ମଧ୍ୟ ଦେଇଛନ୍ତି ଏବଂ ସେଇ ଆହ୍ୱାନରୁ ବିଜେଡିକୁ ସାମାନ୍ୟ ଚିଡେଇବା ପାଇଁ ବି ଚେଷ୍ଟା କରିଛନ୍ତି। ଭକ୍ତ ଦାସ କହିଛନ୍ତି, ଆମର ଯଦି 51 ବିଧାୟକ ଥାନ୍ତେ ତାହେଲେ ରାଜ୍ୟରେ କ'ଣ ହେଇଥାନ୍ତା ଆପଣ ଦେଖିଥାନ୍ତେ। ଏ କଥା କହିବା ପରେ ଭକ୍ତ ଦାସ ବଡ଼ କଥା କହିଛନ୍ତି, ଯାହା ଆମେ କହିସାରିଛୁ। ହଠାତ୍ ଅନାସ୍ଥା ପ୍ରସ୍ତାବ କଥା କ'ଣ ପାଇଁ ଭକ୍ତ ଦାସ କହିଲେ?
ଅନାସ୍ଥା ପ୍ରସ୍ତାବର କଥା କହି ବିଜୁ ଜନତା ଦଳର ସମର୍ଥନ କଣ ପାଇଁ ମାଗିଲେ? ତା ସହିତ ଯଦି କଂଗ୍ରେସ ନୋ କନଫିଡେନ୍ସ ମୋସନ ଆଣିବ, ତାହେଲେ ମଧ୍ୟ ବିଜୁ ଜନତା ଦଳ ସମର୍ଥନ କରୁ ବୋଲି କାହିଁକି କହିଲେ? ବିଜୁ ଜନତା ଦଳକୁ ଏତେ ବଡ଼ ଆହ୍ୱାନ କରିବା ପଛରେ କିଛି ଭିତିରି ଗଣିତ ରହିଛି କି ଦର୍ଶକ ବନ୍ଧୁ, ଯାହାକୁ ନେଇ ଆଲୋଚନା ଜୋର ହେଉଛି? ଏବଂ ଏ ଗଣିତକୁ ନେଇ ଯେତେବେଳେ ଚର୍ଚ୍ଚା ଚାଲିଛି, ସେହି ସମୟରେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଯଦି ସଂଖ୍ୟା ଦୃଷ୍ଟିରୁ ଦେଖାଯାଏ ତାହେଲେ କଂଗ୍ରେସର ସଂଖ୍ୟା କମ୍ ଥାଇପାରେ, କିନ୍ତୁ ଗୋଟିଏ ଆଲୋଚନା ସବୁବେଳେ ହୁଏ ଯେ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ କେବେ ଆଗକୁ ବଢ଼ିବା ପାଇଁ ଦବ ନାହିଁ। କଂଗ୍ରେସ ମୁକ୍ତ ଭାରତର କଥା କହିଥିବା ନରେନ୍ଦ୍ର ମୋଦିଙ୍କର ପ୍ରଥମ ଏବଂ ଶେଷ ମୋଟୋ ହେଉଛି ଯେ କଂଗ୍ରେସର ଭୋଟ ପରସେଣ୍ଟେଜ ନ ବଢୁ ଏବଂ କଂଗ୍ରେସ ଆଗକୁ ନ ବଢୁ। ସେଇଥିପାଇଁ ପ୍ରତ୍ୟେକ ମଞ୍ଚରୁ ବିଜୁ ଜନତା ଦଳ ସମ୍ପର୍କରେ କିଛି ନ କହିଲେ ବି ରାଜ୍ୟରେ ଆସି କଂଗ୍ରେସକୁ ଗାଳି ଦେଇ ଯାଆନ୍ତି ନରେନ୍ଦ୍ର ମୋଦି, କଂଗ୍ରେସ ବିପକ୍ଷରେ କହିଯାଆନ୍ତି, କଂଗ୍ରେସ ବିରୋଧରେ କହିକିରି ଯାଆନ୍ତି। ଏବଂ କଂଗ୍ରେସ ମଧ୍ୟ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ହଠାତ୍ ଓଭର ଆକ୍ଟିଭ ହେଇଯାଇଛି। ରାହୁଲ ଗାନ୍ଧୀ ଓଡ଼ିଶାକୁ ନଜରରେ ରଖିନଥିଲେ ବୋଲି ସବୁବେଳେ ଆଲୋଚନା ହୁଏ। ହଠାତ୍ ନିର୍ବାଚନ ନଥାଇ ବି ରାଜ୍ୟକୁ ରାହୁଲ ଗାନ୍ଧୀ ପଳେଇ ଆସୁଛନ୍ତି, ଗୋଟିଏ ବଡ଼ ମଞ୍ଚ କରୁଛନ୍ତି। ଭକ୍ତ ଦାସ ଗୋଟିଏ ପରେ ଗୋଟିଏ ପ୍ରେସ୍ କନଫରେନ୍ସ କରୁଛନ୍ତି। ନାରୀ ନିର୍ଯାତନା ମାମଲାରେ ବିଧାନସଭାକୁ ହୁଲୁସ୍ତୁଲ କରିଦେଲେ 14 ଜଣ ବିଧାୟକ। ତାପରେ ଏଫଏମ୍ ଘଟଣା ଏବଂ ବଳଙ୍ଗା ଘଟଣା ପରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ତୁ ତୁ ମେମେ ତ ଆହୁରି ବଢିଗଲା। ତାପରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ କେମିତି ଶତ୍ରୁତା ରହିଛି, ତାହା ତ ଉଦିତ ପ୍ରଧାନଙ୍କର ଆରେଷ୍ଟ ପରେ ଆହୁରି ପ୍ରମାଣିତ ହେଇଗଲା। ଭକ୍ତ ଦାସ ଇସ୍ତଫା ଦିଅନ୍ତୁ, ଏ କଥା ବି ଭାରତୀୟ ଜନତା ପାର୍ଟି କହିଲା। ପିସିସି ସଭାପତି ବିରୋଧୀ ଦଳରେ ଥାଇପାରନ୍ତି, ନିଜର ସଂଖ୍ୟା 14 ଥାଇପାରେ, କିନ୍ତୁ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ନିଜକୁ ନିଜର ସବୁଠାରୁ ବଡ଼ ବିରୋଧୀ ଦଳ ଭାବୁଛନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଯେଉଁ ସମୟରେ ଆମେ ଭକ୍ତ ଦାସଙ୍କର କଥା କହୁଛୁ, ସେହି ସମୟରେ ତିନୋଟି ପଏଣ୍ଟ ଗୁରୁତ୍ୱପୂର୍ଣ୍ଣ, ଯାହା ମୁଁ ଆପଣଙ୍କୁ କହିସାରିଛି। ଅନାସ୍ଥା ପ୍ରସ୍ତାବ ଆଣିବାକୁ ଆହ୍ୱାନ, ନୋ କନଫିଡେନ୍ସ ମୋସନ ଆଣ, ଅର୍ଥାତ୍ ସରକାର ଭାଙ୍ଗିବା ପାଇଁ ଗୋଟିଏ ଷଡ଼ଯନ୍ତ୍ର ହେଇଥାଇପାରେ। ଦ୍ୱିତୀୟ କଥା ହେଉଛି ସରକାରଙ୍କୁ ଚାପ ପକେଇବା ପାଇଁ ବା ସରକାରଙ୍କ ଛବିକୁ ରାଜ୍ୟରେ ମଳିନ କରିବା ପାଇଁ କଂଗ୍ରେସର ଗୋଟିଏ ବଡ଼ ରଣନୀତି ବା ଷଡ଼ଯନ୍ତ୍ର ହେଇଥାଇପାରେ। ତା ପରବର୍ତ୍ତୀ ପ୍ରସଙ୍ଗ, ଯାହା ମୁଁ ପୂର୍ବରୁ ଆପଣଙ୍କୁ କହିସାରିଛି ଯେ ବିଜୁ ଜନତା ଦଳର ସମର୍ଥନ ନ ହେଲେ କଂଗ୍ରେସ ନୋ କନଫିଡେନ୍ସ ମୋସନ ଆଣିପାରିବ ନାହିଁ। ନିଜର ଶକ୍ତି ବେଶୀ ଥାଇପାରେ, କଥା ବହୁତ ଥାଇପାରେ, ସାମ୍ବାଦିକ ସମ୍ମିଳନୀ ବହୁତ ଥାଇପାରେ, କିନ୍ତୁ ସଂଖ୍ୟା ନାହିଁ। ସଂଖ୍ୟା ପାଇଁ ବିଜୁ ଜନତା ଦଳ ଉପରେ ନିର୍ଭର କରିବା ପାଇଁ ପଡ଼ିବ, ସେଇଥିପାଇଁ ବିଜେଡିର ସମର୍ଥନ ମାଗିଛି। ତୃତୀୟ ପଏଣ୍ଟ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ତୃତୀୟ ପଏଣ୍ଟ ମୁଁ ଯାହା କହିଥିଲି ଯେ ଯଦି ଆମେ ଆଣୁଛୁ 14 ସଂଖ୍ୟାରେ, ତାହେଲେ ସମର୍ଥନ କର। ଏହାପରେ ମୁଁ ଆପଣଙ୍କୁ ସେଇ ସଂଖ୍ୟା ଗଣିତ ବୁଝେଇବା ପାଇଁ ଚେଷ୍ଟା କରିବି, ଯାହା ଆପଣ ଜାଣିଥିବେ, କିନ୍ତୁ ଆଉ ଥରେ ସରଳରେ ସେଇ ସଂଖ୍ୟା ଗଣିତ ଚାଲନ୍ତୁ ବୁଝିଯିବା ଯେ ହଠାତ୍ କ'ଣ ପାଇଁ ରାହୁଲ ଗାନ୍ଧୀ ଏବଂ ନବୀନ ହାତ ମିଳେଇ ପାରନ୍ତି ବୋଲି ଆଲୋଚନା ଏବଂ ପର୍ଯ୍ୟାଲୋଚନା ଜୋର ଧରିଛି। ଯେଉଁ ସମୟରେ ଆମେ ରାହୁଲ ଗାନ୍ଧୀଙ୍କର କଥା କହୁଛୁ, ରାହୁଲ ଗାନ୍ଧୀ କିଛି ଦିନ ପୂର୍ବରୁ ଆସିବା ସମୟରେ ଗୋଟିଏ କଥା କହିଥିଲେ ଯେ ବିଜେଡି ଏବଂ କଂଗ୍ରେସ ରାଜ୍ୟରେ ବହୁ ବର୍ଷ ଧରି ରାଜ୍ୟବାସୀଙ୍କୁ ଲୁଟି ଚାଲିଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ବିପକ୍ଷରେ ଯେମିତି କଥା କୁହନ୍ତି ରାହୁଲ ଗାନ୍ଧୀ, ବିଜୁ ଜନତା ଦଳ ବିପକ୍ଷରେ ସେମିତି କଥା ପ୍ରାୟ କେତେବେଳେ କହିନାହାନ୍ତି ବୋଲି କୁହାଯାଏ। ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଆସୁଥିବ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। କଂଗ୍ରେସ ଏବଂ ବିଜେଡି ମିଶିଲେ କ'ଣ ହବ? ପ୍ରଥମ କଥା ତ ସଂଖ୍ୟା ବଢିଯିବ, ଶକ୍ତି ବଢିଯିବ। ଭାବନ୍ତୁ, କଂଗ୍ରେସ ଗୋଟିଏ ଆନ୍ଦୋଳନ କରୁଛି, ଯଦି ବିଜୁ ଜନତା ଦଳ ତାକୁ ସମର୍ଥନ କରେ ତାହେଲେ ଆନ୍ଦୋଳନର ମାତ୍ରା କେତେ ବଡ଼ ହେଇଯିବ ଆପଣ ଭାବନ୍ତୁ। ବିଜୁ ଜନତା ଦଳ ରାଜ୍ୟରେ ଏକ ବଡ଼ ଦଳ ହେଇକରି 24 ବର୍ଷ ଥିଲା, ଆଉ ବିଜୁ ଜନତା ଦଳ କଂଗ୍ରେସ ମିଶିଗଲେ ବିରୋଧୀଙ୍କର ଶକ୍ତି ଆହୁରି ବଢିଯିବ। ନିଜର ଶକ୍ତି ବଢେଇବା ପାଇଁ ଭକ୍ତ ଦାସ ଗୋଟିଏ ବଡ଼ ରଣନୀତି ଖେଳିଛନ୍ତି। ଆଉ ବଡ଼ କଥା ହେଉଛି, ଭକ୍ତ ଦାସ କିଛି ଦିନ ପୂର୍ବରୁ କହିଥିଲେ ଯେ ମୋର ରଣନୀତି ଆପଣ ଦେଖିଛନ୍ତି, କିନ୍ତୁ ରାଜନୈତିକ ଚେହେରା ଦେଖିନାହାନ୍ତି। ମୁଁ ରାଜନୈତିକ ଚେହେରା ଦେଖିଲେ ଆପଣମାନେ ବଞ୍ଚି ପାରିବା ନାହିଁ, ଏମିତି ଗୋଟେ ଆହ୍ୱାନ ମଧ୍ୟ ଦେଇଦେଇଥିଲେ। ତେବେ କଂଗ୍ରେସ ଏବଂ ବିଜେଡିର କଥା ଯେତେବେଳେ କୁହାଯାଉଛି, ଆପଣ ଜାଣିଛନ୍ତି ଯେ ରାଜ୍ୟରେ ବିଜୁ ଜନତା ଦଳର 51 ବିଧାୟକ ଅଛନ୍ତି, 51 ବିଧାୟକ, ଯାହାକୁ ନେଇକରି ଆଜି କଟାକ୍ଷ ବି କଲେ ଭକ୍ତ ଦାସ, ଯଦି ଆମର 51 ଥାନ୍ତେ ତାହେଲେ ଅନ୍ୟ କିଛି ହେଇଥାନ୍ତେ। ରାଜ୍ୟରେ ଯଦି ଆମେ କଂଗ୍ରେସର କଥା କହିବା, କଂଗ୍ରେସର 14 ବିଧାୟକ ରହିଛନ୍ତି।
ଏଇ 14 ବିଧାୟକ ପରେ ଯେତେବେଳେ କୁହାଯାଉଛି ସିପିଆଇଏମ୍ ର ଜଣେ ରହିଛନ୍ତି ବିଧାୟକ, ଯେଉଁମାନେ କି ବିଧାୟକ ରହିଛନ୍ତି ସଂଖ୍ୟା 1। ଯଦି ସଂଖ୍ୟା ସବୁ ମିଶୁଛି ଆପଣ ଦେଖିପାରୁଥିବେ ଯେ କେତେ ହବ, 66, 66 ସଂଖ୍ୟା ଯଦି ଏକାଠି ହେବେ ଆପଣ ଭାବନ୍ତୁ ସରକାରୀ ଦଳ ଉପରେ କେତେ ବଡ଼ ଚାପ ପଡ଼ିବ। 14 ଯଦି ହୁଲୁସ୍ତୁଲ କରୁଛି ତାହେଲେ 66 କ'ଣ କରିପାରିବ ଆପଣ ନିଜେ ଚିନ୍ତା କରନ୍ତୁ। ବିଜେପି ପାଖରେ 78 ବିଧାୟକ ଅଛନ୍ତି। ଅନ୍ୟପଟେ ଇଣ୍ଡିପେଣ୍ଡେଣ୍ଟ କଥା ଯଦି କହିବା ତାହେଲେ 3 ଜଣ ଅଛନ୍ତି, 81 ଜଣ ଅଛନ୍ତି। ଆପଣ ଭାବନ୍ତୁ ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳର ସରକାର ହେଉଥିଲା ସେତେବେଳେ ବିରୋଧୀଙ୍କ ସଂଖ୍ୟା କମ୍ ଥିଲା। ଭାରତୀୟ ଜନତା ପାର୍ଟିର ଅଙ୍କ 81 ଥିଲାବେଳେ ଯଦି 66 ମିଶି ଯାଆନ୍ତି ତାହେଲେ ଟକ୍କର ସିଧାସଳଖ ଭାବରେ ବଢ଼ିଯିବ। ଏବଂ ଏଇ ଅଙ୍କକୁ ସାଟିସ୍ଫାଏ କରିବା ପାଇଁ ଭକ୍ତ ଦାସ ନୂଆ ରଣନୀତି ଖେଳୁଛନ୍ତି ଯେ ଏବେ ତ ଆଉ 14କୁ 44 କରିହେବନି, ଏବେ ତ 14କୁ ଆଉ 54 କରିହେବନି। ଯଦି ବିଜୁ ଜନତା ଦଳ ଏବଂ କଂଗ୍ରେସ ଏକା ସାଙ୍ଗରେ ବିଧାନସଭାରେ ବସୁଛନ୍ତି, ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ଉଭୟଙ୍କର ଯଦି ବିରୋଧ ମିଶିଯାଏ ତାହେଲେ ରାଜ୍ୟ ଉପରେ ଗୋଟିଏ ବଡ଼ ପ୍ରଭାବ ପଡ଼ିପାରେ ଦର୍ଶକ ବନ୍ଧୁ। ଏବଂ ବିଜୁ ଜନତା ଦଳ କୁହାଯାଉଛି ନିଜର ଅସ୍ତିତ୍ୱର ଲଢ଼େଇରେ ଅନେକ କିଛି କରିବା ପାଇଁ ଚେଷ୍ଟା କରିବ। ତେବେ ଏହି ସଂଖ୍ୟା ସତରେ ପ୍ରମାଣିତ ହେବ କି ତାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ପ୍ରସଙ୍ଗ ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଗୋଟିଏ ପ୍ରସଙ୍ଗ, ଉପରାଷ୍ଟ୍ରପତି ନିର୍ବାଚନ। ଆପଣ ଜାଣିଛନ୍ତି ଯେ ଜଗଦୀପ ଧନଖଡ଼ ନିଜର ପଦ ଛାଡ଼ିଛନ୍ତି ବା ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି। ତାହେଲେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ନିର୍ବାଚନ ସମୟରେ ରାଜ୍ୟସଭାରେ ଯେଉଁ 7 ଜଣ ସାଂସଦ ରହିଛନ୍ତି ବିଜୁ ଜନତା ଦଳର, ସେମାନେ ଭୋଟିଂର କ୍ଷମତା ରହିଛି, ସେମାନେ ଭୋଟିଂ ଦେବେ। ତେବେ ସେହି ସମୟରେ ଜଣାପଡ଼ିବ, ନବୀନ କହିପାରନ୍ତି ଯେ ମୁଁ କାହାର, ମୁଁ ବିଜୁ ଜନତା ଦଳର ନା ମୁଁ କଂଗ୍ରେସର, କ୍ଷମା କରିବେ, ମୁଁ ଭାରତୀୟ ଜନତା ପାର୍ଟିର ନା ମୁଁ କଂଗ୍ରେସର, ମୁଁ ଇଣ୍ଡି ମେଣ୍ଟର ନା ମୁଁ ଏନଡିଏ ମେଣ୍ଟର। ଏ କଥା ନବୀନ ପଟ୍ଟନାୟକ ସେହି ସମୟରେ ସ୍ପଷ୍ଟ କରିପାରନ୍ତି। ଯଦି ୱାକଆଉଟ୍ କଲେ ତାହେଲେ ଆମେ ଜାଣିବା ଯେ ନବୀନ ପଟ୍ଟନାୟକ ପୂର୍ବ ଭଳି ସେଇ ସମାନ କଥା କହୁଛନ୍ତି ଯେ ମୁଁ ସବ ଦୂରତା ହିଁ ଅବଲମ୍ବନ କରେ, ମୁଁ ଇକ୍ୱି ଡିଷ୍ଟାନ୍ସରେ ହିଁ ବିଶ୍ୱାସ କରେ। ତ ଶେଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଇକ୍ୱି ଡିଷ୍ଟାନ୍ସରେ ରହିପାରିବ କି ତାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଯାଇଛି ଦର୍ଶକ ବନ୍ଧୁ। ଏହି ପ୍ରସଙ୍ଗଟି ବିଜୁ ଜନତା ଦଳର ଅସ୍ତିତ୍ୱର ଲଢ଼େଇରେ ଗୋଟିଏ ବଡ଼ ପ୍ରସଙ୍ଗ ପାଲଟି ପାରେ, କାରଣ ୱାକଫ ବିଲ୍ରେ ବିଜୁ ଜନତା ଦଳର ଯାହା ପ୍ରସଙ୍ଗ ରହିଲା ତା ଆପଣମାନେ ଜାଣିଲେ, ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। କେହି କିଛି ଜାଣି ପାରିବା ପୂର୍ବରୁ ବିଜୁ ଜନତା ଦଳ ଭାବୁଥିଲା ଯେ ବିଲେଇ ଆଖି ମୁଜି ମୁଜି କ୍ଷୀର ପିଉଛି, କିନ୍ତୁ ବିଲେଇର କ୍ଷୀର ପିଇବାର ଘଟଣା ସମସ୍ତେ ଦେଖିଦେଲେ। କିନ୍ତୁ ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏକୁ ବିଜୁ ଜନତା ଦଳର କୌଣସି ଆବଶ୍ୟକତା ନାହିଁ। ଯଦି ବିଜୁ ଜନତା ଦଳ ଏନଡିଏକୁ ଭୋଟ ଦିଏ ତାହେଲେ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ କାହାର ସେହି ସମୟରେ ଜଣାପଡ଼ିଯିବ। ଅନ୍ୟପଟେ ନବୀନ ପଟ୍ଟନାୟକ ଯଦି ଇଣ୍ଡି ମେଣ୍ଟକୁ ଭୋଟ ଦିଅନ୍ତି ତାହେଲେ ସେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବେ ଯେ ମୁଁ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଏବଂ ମୁଖ୍ୟ ବିରୋଧୀ ଦଳ ହିସାବରେ ଆମେ କଂଗ୍ରେସ ସହିତ ଅଛୁ ଏବଂ ପରବର୍ତ୍ତୀ ସମୟରେ ଆମେ କଂଗ୍ରେସ ସହିତ ହିଁ ଜାତୀୟ ରାଜନୀତି କରିବୁ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପୋଲିସ ଜାଣିଗଲା କି ବଳଙ୍ଗା ରହସ୍ୟ ଏବଂ କାଲି କିମ୍ବା ପରଦିନ ପୋଲିସ ସେ ସବୁ ରହସ୍ୟ ଉନ୍ମୋଚନ କରିବ କି, ସେ ପ୍ରସଙ୍ଗ ବ୍ରେକ୍ ପରେ ରହିଛି। ତା ପରବର୍ତ୍ତୀ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଇଏଏସ୍ ଅଦଳ ବଦଳର ଅସଲ କଥା ଆଜି ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏଇ ଗଲି ଏଇ ଆସ।
Special partner.
स्वाद के साथ अब हेल्थ भी।
ଆସନ୍ତାକାଲିଠାରୁ 5 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅତ୍ୟଧିକ ବର୍ଷା ନେଇ ଦୁଇଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଉ 25 ତାରିଖରେ ରାଜ୍ୟରେ ରହିବ ସର୍ବାଧିକ ପ୍ରଭାବ। ଦୁଇଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ବ୍ରାହ୍ମଣୀ ଓ ବୈତରଣୀ ଅବବାହିକାରେ ବର୍ଷାର ସମ୍ଭାବନା ଅଧିକ ଥିବା କଥା ମଧ୍ୟ କୁହାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି, ଆସନ୍ତାକାଲି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ।
ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ଅଧିକ ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ 5 ଦିନ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅତ୍ୟଧିକ ବର୍ଷା ନେଇ ଦୁଇଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି ହୋଇଛି। 25 ତାରିଖରେ ରାଜ୍ୟରେ ରହିବ ସର୍ବାଧିକ ପ୍ରଭାବ। ଦୁଇଟି ଜିଲ୍ଲାକୁ ରେଡ୍ ଆଲର୍ଟ ହୋଇଛି। 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସେପଟେ ବ୍ରାହ୍ମଣୀ ଓ ବୈତରଣୀ ଅବବାହିକାରେ ବର୍ଷାର ସମ୍ଭାବନା ରହିଥିବା କଥା ମଧ୍ୟ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ନିରୁପମା, ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଉଥିବା କଥା କୁହାଯାଉଛି। ଲଘୁଚାପର ପ୍ରଭାବ କେମିତି ରହିବ, କେଉଁ କେଉଁ ଅଞ୍ଚଳ ପାଇଁ କ'ଣ ଆଲର୍ଟ ବର୍ତ୍ତମାନ ସମୟରେ ଜାରି କରାଯାଉଛି ପାଣିପାଗ ବିଭାଗ ତରଫରୁ?
ଉଦିତ, ବେଶ କିଛି ଦିନ ପରେ ଆମେ ଯଦି କହିବା ରାଜ୍ୟକୁ ପୁଣି ଥରେ ବଡ଼ ବର୍ଷାର ସମ୍ଭାବନା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସବୁଠାରୁ ବଡ଼ କଥା ହେଉଛି ପୁଣି ଥରେ ଉତ୍ତର ପଶ୍ଚିମ ଏବଂ ଆଭ୍ୟନ୍ତରୀଣରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେବେ ନଜର ପକାଇ ନେବା ବର୍ତ୍ତମାନ ସୁଦ୍ଧା ଯେଉଁ ମ୍ୟାପ୍ ଜାରି କରାଯାଇଛି, କେଉଁଠି କେତେ ବର୍ଷା ରହିବ ଏବଂ କେତେ ପରିମାଣରେ ବର୍ଷା ହେବ। ଯଦି ଆମେ କହିବା ଆଜିଠାରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ, କିନ୍ତୁ ବିଶେଷ କରି ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜକୁ ବାଦ ଦେଲେ ଅନ୍ୟ ସବୁଠି ହାଲୁକା ବର୍ଷା ହେବ। ସେଇଭଳି ଭାବରେ ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ଆମେ ଯଦି କହିବା ବର୍ଷା ନେଇ ଆଲର୍ଟ ଜାରି କରିଛି। 24 ତାରିଖରୁ ବିଶେଷ କରି ବର୍ଷାର ବିସ୍ତୃତି ସର୍ବାଧିକ ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି ଏବଂ ଯେଉଁଭଳି ଭାବରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଅର୍ଥାତ୍ ଉତ୍ତର ଓଡ଼ିଶାରେ ଭାରୀ ବର୍ଷାକୁ ନେଇ ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଦୁଇ ଦୁଇ ଥର ଯେତେବେଳେ ବନ୍ୟାର ସମ୍ମୁଖୀନ କରିସାରିଛି ଉତ୍ତର ଓଡ଼ିଶା, ପୁଣି ଥରେ ଯେତେବେଳେ ଭାରୀ ବର୍ଷାର ଆକଳନ କରାଯାଉଛି, ପୁଣି ଥରେ ବନ୍ୟା ସମ୍ଭାବନାକୁ ମଧ୍ୟ ଉଦିତ ଏଡ଼ାଇ ଦିଆଯାଇ ନପାରେ। ସେପଟେ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ସାଙ୍ଗକୁ ପଶ୍ଚିମର କିଛି ଜିଲ୍ଲାରେ ମଧ୍ୟ ଭଲ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି ଏବଂ ଦକ୍ଷିଣର କୋରାପୁଟ, ମାଲକାନଗିରି ଦୁଇ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରାଯାଇଛି। 25 ତାରିଖ ବେଳକୁ ଆମେ ଯାହା ଜଣାଯାଉଛି ବର୍ଷାର ପ୍ରାଦୁର୍ଭାବ ସର୍ବାଧିକ ରହିବ, ସାରା ଓଡ଼ିଶାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ଉତ୍ତର ଓଡ଼ିଶାରେ ଆମେ ଦେଖୁଛେ ପ୍ରବଳରୁ ଅତି ପ୍ରବଳ ବର୍ଷା, ପାଖାପାଖି ଯାହା ଜଣାଯାଉଛି 200ରୁ 300 ମିଲିମିଟର ବର୍ଷା ହେବା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼ ଭଳି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଯେଉଁଠି 220 ମିଲିମିଟର ପର୍ଯ୍ୟନ୍ତ।
Special partner.
स्वाद के साथ अब हेल्थ भी।
ବଳଙ୍ଗା ରହସ୍ୟ ଉପରୁ ଏବେ ବି ପରଦା ଉଠିନି। ଶନିବାରରୁ ଆଜି ପ୍ରାୟ ବୁଧବାର ହେଇଗଲା ବୋଲି କୁହାଯାଇପାରେ। ଏବଂ ସତରେ ପୋଲିସ ହାତରେ କିଛି ଲାଗିଛି ନା ପୋଲିସ ଏବେ ବି ଅନ୍ଧାରରେ ବାଡ଼ି ବୁଲାଉଛି, ତାକୁ ନେଇ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ। ମୋର ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ, ବଳଙ୍ଗା ସମ୍ପର୍କିତ ଅଟେ। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ପୋଲିସ ହାତରେ ସବୁ କିଛି ଅଛି ଏବଂ ପୋଲିସ ଏବେ ଯାଏଁ ସେ ରହସ୍ୟକୁ ଉନ୍ମୋଚନ କରିନାହିଁ ବୋଲି ଆଲୋଚନା ହେଉଛି। ପୋଲିସ ଜାଣିଗଲା ବଳଙ୍ଗା ରହସ୍ୟ, ତାକୁ ନେଇ ଆଲୋଚନା ଆରମ୍ଭ ହେଇଗଲାଣି ଏବଂ ଆମେ ମଧ୍ୟ ବିଭିନ୍ନ ସୋର୍ସରୁ, ବିଭିନ୍ନ ସୂତ୍ରରୁ ଯେଉଁ ଖବର ପାଇଛୁ ତା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ସତରେ ଆପଣଙ୍କ ମନରେ ସେଇ ପ୍ରଶ୍ନ ଥିବ ଏବଂ ସେଇ ପ୍ରଶ୍ନର ଉତ୍ତର ଆପଣମାନେ ଏବେ ପର୍ଯ୍ୟନ୍ତ ପାଇପାରୁନଥିବେ। ସେ ପ୍ରଶ୍ନଟି ହେଉଛି ଯେ ବଳଙ୍ଗା ଝିଅକୁ ସତରେ କିଏ ଜାଳିଦେଲା? ଗାଁ ଭିତରର ପିଲାଙ୍କୁ କ'ଣ ପୋଲିସ ଏତେ ଦିନ ନଉଛି ବୁଝିବା ପାଇଁ? ଥରେ ଥରେ କୁହାଯାଏ ଯେ ଘର ଭିତରେ ଚୋର ଥିବ, ପୋଲିସ ଖୋଜୁଥିବ ବାହାରେ, ଏବଂ ପୋଲିସ ଯେତେବେଳେ ଘର ଭିତରକୁ ଆସିବ ଚୋର ବାହାରି ଯିବେ ବାହାରକୁ। ଏମିତି ଗୋଟିଏ ଘଟଣା ବଳଙ୍ଗାରେ ହେଇଛି କି ଦର୍ଶକ ବନ୍ଧୁ? ଗତ ଶନିବାର ଦିନ ବଳଙ୍ଗାରେ ଝିଅ ଜଳି ଯାଉଛନ୍ତି, ଆସିକିରି ଜଣଙ୍କ ଘର ପାଖରେ ପହଞ୍ଚୁଛନ୍ତି, କହୁଛନ୍ତି ତିନି ଜଣ ବାଇକରେ ଆସି ମୋ ଦେହରେ ନିଆଁ ଲଗେଇଦେଲେ। ଏବଂ ଏହି ସମୟରେ ଏହି ଘଟଣାକୁ ନେଇକରି ରାଜ୍ୟରେ ଚର୍ଚ୍ଚା ସୃଷ୍ଟି ହେଉଛି। ଭଲ ଖବର ହେଉଛି ବଳଙ୍ଗାର ଝିଅ ଜଣଙ୍କ ଦିଲ୍ଲୀରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ଶରୀର ଧୀରେ ଧୀରେ ଭଲ ହେଉଛି। ଆମେ ଆଶା କରିବା ଯେ ଅନେକ ଗୁଡ଼ିଏ ରହସ୍ୟ ଉନ୍ମୋଚିତ ହେବ। କୁହାଯାଉଛି ଯେ ପୋଲିସ କୁଆଡ଼େ ତିନି ଜଣଙ୍କର ଚିତ୍ର ଚରିତ୍ର କ'ଣ, କେମିତି ଦେଖାଯାଆନ୍ତି ଏବଂ କ'ଣ ସେ ସବୁ ଖବର ଦିଲ୍ଲୀରୁ ପାଇଛନ୍ତି ଏବଂ ଆସିବା ପରେ ସେମାନେ ଖୋଜିବା ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ଆଉ ଗୋଟିଏ ଘଟଣା ଘଟିଯାଇଛି। ଦୁଃଖୀଶ୍ୟାମ ବାବୁ ଆଉ ଗୋଟିଏ ବ୍ରେକିଂ ନ୍ୟୁଜ ଦେଇ ଦେଇଛନ୍ତି। ଦୁଃଖୀଶ୍ୟାମ ବାବୁ କହିଲେ ଯେ ଆମ ଘରକୁ ପୁଣି ଥରେ ତିନି ଜଣ ଲୋକ ଆସିଲେ ଆଉ ଆମକୁ ଧମକେଇଲେ, ଯଦି କିଛି ଅଧିକା କହିବ ତାହେଲେ ଆମେ ତୁମକୁ ଅସୁବିଧାରେ ପକେଇବୁ। ମୋ ମନରେ ଏବେ ବି ପ୍ରଶ୍ନ ଯେ ଯଦି ତିନି ଜଣଙ୍କ କଥା ଦୁଃଖୀଶ୍ୟାମ ବାବୁ ଜାଣିନଥିଲେ, ସେ ତିନି ଜଣ ଯାକ ଅପରାଧୀ କିମ୍ବା ଅଭିଯୁକ୍ତ କଣ ଏଡ଼େ ବୋକା ଯେ ଯାଇକିରି ଦୁଃଖୀଶ୍ୟାମ ବାବୁଙ୍କୁ କହିଲେ ଯେ ଆମେ ତିନି ଜଣ ଆସିଛୁ ଆଉ ତମେ ଚୁପ୍ ରହିବ ଆଉ ପୋଲିସକୁ ଶୀଘ୍ର ଆମ କଥା କହିଦିଅ? ଏସବୁ କଥା ଦ୍ୱନ୍ଦ୍ୱରେ ପକଉଛି ଏବଂ ପ୍ରଶ୍ନ ଉଠିବ। ସତ ହେଇଥାଇପାରେ, କିନ୍ତୁ ଆମ ମନରେ ପ୍ରଶ୍ନ ରହିଛି ଦର୍ଶକ ବନ୍ଧୁ। ସେଇଥିପାଇଁ ସେ ପ୍ରଶ୍ନ ଗୁଡ଼ିକ ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିଛୁ ଏବଂ ଆଲୋଚନାରୁ ଜଣାପଡ଼ିଛି ଯେ ପୋଲିସ ପୁଣି ଥରେ କୁଆଡ଼େ ତିନି ଜଣଙ୍କୁ ପାଇଯାଇଛି। କେମିତି ପାଇଯାଇଛି? ମା, ଝିଅର ମା କହିଲେ ଯେ କୁକୁର ସେଇ ଜାଗାରେ ବୁଲେଇଛ ଠିକ ଅଛି, ଟିକେ ବସ୍ତିରେ ବୁଲେଇ ଦେଇଯାଅ। ବୋଧେ ହୁଏ ଯୋଉ ମା ରହିଛନ୍ତି ତାଙ୍କ ମନରେ ପ୍ରଶ୍ନ ଆସିଛି ଯେ ବସ୍ତି ଭିତରେ ହିଁ ତିନି ଜଣ ଅଛନ୍ତି ଯୋଉମାନେ କି ଝିଅ ଦେହରେ ନିଆଁ ଲଗେଇ ଥାଇ ପାରନ୍ତି। ଏବଂ ମା ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତରକୁ ପୁଣି ରହସ୍ୟରେ ରଖିଦେଲେ ଯେ କହିଲେ ଇୟରଫୋନ ନାହିଁ, ମୁଦି ନାହିଁ, ଚୁଡ଼ି ନାହିଁ, ସେ ସବୁ କିଛି ଝିଅର ନୁହେଁ। ଏସବୁ ପ୍ରଶ୍ନକୁ ନେଇକରି ଦ୍ୱନ୍ଦ୍ୱ କଲେ। କିନ୍ତୁ ଆଜି ପୋଲିସ ତିନି ଜଣଙ୍କୁ କୁଆଡ଼େ ଉଠେଇଛି ଏବଂ ତିନି ଜଣଙ୍କୁ ଏମିତି ଭାବରେ ଜେରା କରାଯାଉଛି, ଲାଗୁଛି ସବୁ ସତ ପୋଲିସ ହାତରେ ଲାଗିଗଲାଣି। ତିନି ଜଣଙ୍କୁ ଅଲଗା ଅଲଗା ରଖାଯାଇଛି, ତିନି ଜଣଙ୍କୁ ଅଲଗା ଅଲଗା ପୋଲିସ ଜେରା କରୁଛନ୍ତି। ଯଦି ତିନି ଜଣଙ୍କର କଥା ସମାନ ନ ହୁଏ ତାହେଲେ ଜଣାପଡ଼ିଯିବ ମିଛ କହୁଛନ୍ତି, ଯଦି ସତ ହୁଏ ତାହେଲେ ଜଣାପଡ଼ିଯିବ ସତ କହୁଛନ୍ତି ଏବଂ କହିଦେବେ ଯେ ସେଇ ତିନି ଜଣଙ୍କୁ ଜଳେଇଛି କିଏ, ଯାହାର ଏଆଇ ଇମେଜ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ବଳଙ୍ଗାରେ ତିନି ଅଙ୍କରେ ଲୁଚିଛି ସବୁ। ଏ ତିନି ଅଙ୍କ ଭାରି ଗୁରୁତ୍ୱପୂର୍ଣ୍ଣ ଅଟେ। ସେଦିନ ବି ଥିଲେ ତିନି, ଦୁଃଖୀଶ୍ୟାମଙ୍କ ଘରକୁ ଆସିଥିଲେ ବି ତିନି, ଆଉ ପୋଲିସ ଧରିଛି ବି ତିନି। ଏବଂ ଏଇ ତିନି ସେଇ ତିନି ନୁହେଁ କି କିମ୍ବା ହଁ, ତାକୁ ନେଇ ପ୍ରଶ୍ନର ଉତ୍ତର ମିଳିପାରି ନାହିଁ। ଏଇ ତିନି ଅଙ୍କ ତିଆରି କରିଛି କିଏ, ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଆମ ମନରେ ରହିଛି। ଯଦି ତିନି ଜଣ ବାଇକରେ ଆସିଥିଲେ ଏବଂ ନିଆଁ ଢାଳିଥିଲେ, ତାହେଲେ ସେଇ ତିନି ଜଣ ଯାଇଥିବେ ଦୁଃଖୀଶ୍ୟାମ ବାବୁଙ୍କ ଘରକୁ ଏବଂ କହିଥିବେ ଯେ ତମେ ମୁହଁ ଖୋଲିବ ନାହିଁ। ଆଉ ଯଦି ପୋଲିସ ସେଇ ତିନି ଜଣକୁ ବସ୍ତିରୁ ଧରିଛି, ତାହେଲେ ତ ଦୋଷୀ ଧରା ପଡ଼ିଯାଇଛନ୍ତି ବା ଅଭିଯୁକ୍ତ ଧରା ପଡ଼ିଯାଇଛନ୍ତି। ତେବେ ଏଇ ତିନି ଅଙ୍କ ମଧ୍ୟରେ କଣ ରହିଛି ରହସ୍ୟ, ତା ଆପଣ ପରବର୍ତ୍ତୀ ସମୟରେ ଜାଣିପାରିବେ। ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିବ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ରାଜ୍ୟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ସେ ପ୍ରସଙ୍ଗ? ହଠାତ୍ କାଲି ରାତି 9:55ରେ ଗୋଟିଏ ବଡ଼ ଖବର ଆସିଲା ଯେ ଆଇଏଏସ୍ ସ୍ତରରେ ଅଦଳ ବଦଳ ହେଇଯାଇଛି। ରାଜ୍ୟରେ ଆଇଏଏସ୍ ସ୍ତରର ଅଦଳ ବଦଳ ତ ଆମେ ଦେଖିଛୁ, ଗୋଟିଏ ଦିନରେ 49 ଜଣଙ୍କର ଅଦଳ ବଦଳ ଆମ ମନରେ ପ୍ରଶ୍ନ ସୃଷ୍ଟି କଲା। 47 ଜଣ ଆଇଏଏସ୍ ଅଫିସର, 2 ଜଣ ଓଏଏସ୍ ଅଫିସରକୁ ଏମିତି ଭାବରେ ଅଦଳ ବଦଳ କରାଗଲା ଯାହାକି ରାଜ୍ୟର ପାୱାର କରିଡରରେ ହଲଚଲ ସୃଷ୍ଟି କଲା ଏବଂ ସମସ୍ତଙ୍କ ମନରେ ପ୍ରଶ୍ନ ଆସିଲା ଯେ ଆଇଏଏସ୍ ସ୍ତରରେ ଅଦଳ ବଦଳ କାହିଁକି ହେଉଛି। ତା ପଛର ଅସଲ କଥା ଯାହା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ତା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। ରାଜ୍ୟ ସରକାରଙ୍କର ବର୍ଷେ ପୂର୍ତ୍ତି ହେଇସାରିଛି। ମୋହନ ମାଝୀ କୁ ଦିଲ୍ଲୀ ତରଫରୁ ବା ଭାରତୀୟ ଜନତା ପାର୍ଟି ତରଫରୁ ମୁଖ୍ୟମନ୍ତ୍ରୀ ହିସାବରେ ବ୍ରାଣ୍ଡିଂକୁ ବଢ଼ାଯାଉଛି ଏବଂ ଅଧିକରୁ ଅଧିକ ପାୱାରଫୁଲ କରାଯାଉଛି। ତା ସହିତ ନିଜର ଟିମ୍ ଗଠନ ପାଇଁ ବିଭିନ୍ନ ପ୍ରକାରରେ କୁହାଯାଉଛି ଯେ ପ୍ରଶାସନିକ ସ୍ତରରେ ଅଦଳ ବଦଳ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜର କଣ୍ଟ୍ରୋଲକୁ ଆଣୁଛନ୍ତି ଆଇଏଏସ୍ ବ୍ୟବସ୍ଥାକୁ। ଯେଉଁ ବାବୁମାନଙ୍କ ଉପରେ ସବୁବେଳେ ଆରୋପ ଏବଂ ପ୍ରତ୍ୟାରୋପ ଆଣେ ଭାରତୀୟ ଜନତା ପାର୍ଟି ଯେ ସମସ୍ତେ ପୂର୍ବ ମାର୍କା ଅଫିସର ଏବଂ ସମସ୍ତେ ବିଜୁ ଜନତା ଦଳ ପାଇଁ ଏବେ ବି କାମ କରୁଛନ୍ତି, ସେ ସବୁ କଥାକୁ ତଳେ ରଖିଦେଇ ନିଜର ଗୋଟିଏ ଟିମ୍ ଗଠନ କରିବା ପାଇଁ ଚେଷ୍ଟା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ ପ୍ରଶାସନିକ ସ୍ତରରେ ଆଇଏଏସ୍, ଆଇପିଏସ୍ ଏବଂ ଓଏଏସ୍ ମାନଙ୍କୁ ନେଇକି ଯଦି କାମ ନ କରିପାରିବେ ତାହେଲେ ଫିଲ୍ଡରେ କାମ ହବନି। ନେତା କିମ୍ବା ମନ୍ତ୍ରୀ ଯାଇ ତ କାମକୁ କରିବନି ନା। ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସର ଏବଂ ଓଏଏସ୍ ଅଫିସର ସେଇ କାମକୁ କ୍ରିୟାନ୍ୱୟନ କରିବେ। ଏବଂ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ନିଷ୍ପତ୍ତି ନେଇଛନ୍ତି, ବଡ଼ ପରିବର୍ତ୍ତନ କରିଛନ୍ତି। ବଡ଼ ବଡ଼ ସ୍ତରରେ ଯେଉଁ ଆଇଏଏସ୍ ଅଫିସର ମାନେ ଥିଲେ ସେମାନଙ୍କୁ ରଖିଛନ୍ତି, ଅଧିକ ଦାୟିତ୍ୱ ଦେଇଛନ୍ତି। ଜିଲ୍ଲାପାଳ ସ୍ତରରେ ପରିବର୍ତ୍ତନ କରିଛନ୍ତି, 16 ଜଣ ଜିଲ୍ଲାପାଳକୁ ପରିବର୍ତ୍ତନ କରିଦେଇଛନ୍ତି ଏବଂ ସେଥିରେ କିଛି ନୂଆ ମୁହଁକୁ ମଧ୍ୟ ଆଡ୍ କରାଯାଇଛି ଯେଉଁମାନେ ଏଡିଏମ୍ ଥିଲେ, ଅର୍ଥାତ୍ ସେମାନେ ଗୋଟିଏ ଲୋୟାଲିଟି ଫ୍ୟାକ୍ଟରରେ ରହିବେ ଯେ ଆମେ ଏଇ ସରକାରରେ ଜିଲ୍ଲାପାଳ ହେଇଛୁ। ସେମାନଙ୍କର ସଂଖ୍ୟା ମଧ୍ୟ 2ରୁ 3 ରହିଛି ଏବଂ କିଛି ଜିଲ୍ଲାପାଳଙ୍କୁ ଏମିତି ପରିବର୍ତ୍ତନ କରାଯାଇଛି ଯେମିତି ସେମାନେ ଭାରତୀୟ ଜନତା ପାର୍ଟି ସରକାରର କଣ୍ଟ୍ରୋଲରେ ରହିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟିଏ ବର୍ଷ ମଧ୍ୟରେ ଯେଉଁ ଘଟଣା ଦୁର୍ଘଟଣା ଘଟିଲା, କୁହାଯାଉଛି ସେଥିରେ ପ୍ରଶାସନିକ ବିଫଳତା ବହୁତ ରହିଛି। କୁହାଯାଉଥିଲା ଯେ ଭାରତୀୟ ଜନତା ପାର୍ଟି ସରକାର ପ୍ରଶାସନିକ ସ୍ତରରେ ସମ୍ପୂର୍ଣ୍ଣ ହୋଲ୍ଡ କରିପାରିନାହାନ୍ତି, ସେଇଥିପାଇଁ ଯେତେବେଳେ କାର୍ଯ୍ୟ କରାଯାଉଛି ସଠିକ ରୂପରେ ଫିଲ୍ଡକୁ ପହଞ୍ଚି ପାରୁନାହିଁ। ଏ ଖବର ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖକୁ ପହଞ୍ଚିଲା ସେତେବେଳେ ସେ କହିଥିଲେ ଆଉ ସେକାଳ ପଖାଳ ନାହିଁ, ନୂଆ ପ୍ରକାରରେ କାମ କରିବା ପାଇଁ ପଡ଼ିବ, ନୂଆ ରିଜିମ୍ରେ କାମ କରିବା ପାଇଁ ପଡ଼ିବ, ନୂଆ ଷ୍ଟାଇଲରେ କାମ କରିବା ପାଇଁ ପଡ଼ିବ।
ତାପରେ ମଧ୍ୟ ଅନେକ ଗୁଡ଼ିଏ ପରିବର୍ତ୍ତନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କିନ୍ତୁ ଏଫଏମ୍ ଘଟଣା ବି ଘଟିଲା, ବଳଙ୍ଗା ଘଟଣା ବି ଘଟିଲା, ରଥଯାତ୍ରା କଥା ଆପଣ ଜାଣିଛନ୍ତି, କଡନ ପାସକୁ ନେଇ ଚର୍ଚ୍ଚା ହେଲା, ନନ୍ଦିଘୋଷ ଗଡ଼ିଲା ନାହିଁ, ଏମିତି ଅନେକ ଗୁଡ଼ିଏ ଖବର ଆସିଲା ଯାହା ସରକାରଙ୍କୁ ଚାପ ପକାଇବା ସହିତ ସରକାରଙ୍କୁ ବଦନାମ ମଧ୍ୟ କଲା ଏବଂ ପ୍ରଶାସନିକ ସ୍ତରରେ ଏହା ଗୋଟିଏ ବଡ଼ ଫେଲ୍ ବୋଲି କୁହାଗଲା। ଏହି ସମୟରେ ଆଇଏଏସ୍ ଅଫିସର ମାନଙ୍କର ଅଦଳ ବଦଳ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁରା କଣ୍ଟ୍ରୋଲକୁ ନିଜ ହାତକୁ ନେଉଛନ୍ତି। ତା ସହିତ ନୂଆ ଆଇଏଏସ୍ ଅଫିସର ଏବଂ ଆଇପିଏସ୍ ଅଫିସର ଏବଂ ଓଏଏସ୍ ଅଫିସରଙ୍କୁ ଧରି ନୂଆ ଟିମ୍ ଗଠନ କରି କେମିତି ଫିଲ୍ଡକୁ ଭାରତୀୟ ଜନତା ପାର୍ଟିର ସବୁ ସ୍କିମ୍ ପହଞ୍ଚି ପାରିବ ଏବଂ ସରକାରଙ୍କର କାମ ସୁରୁଖୁରୁରେ ହେଇପାରିବ ଏବଂ କୌଣସି ପ୍ରକାରର ଘଟଣା ଏବଂ ଦୁର୍ଘଟଣା ନ ଘଟିବ ଏବଂ କେମିତି ରାଜ୍ୟ ସରକାରଙ୍କ କଥାକୁ ମାନିକିରି ଆଇଏଏସ୍ ଏବଂ ଓଏଏସ୍ ମାନେ କାମ କରିବେ, ତାକୁ ନେଇକରି ଗୋଟେ ବଡ଼ ରଣନୀତି ପ୍ରସ୍ତୁତ କରୁଛନ୍ତି। ଭବିଷ୍ୟତରେ କୁହାଯାଉଛି ଆଇପିଏସ୍ ସ୍ତରରେ ବି ଅଦଳ ବଦଳ ହେବ। ଆଉ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆ ଟିମ୍ ଗଠନ କରିବେ ମନ୍ତ୍ରିମଣ୍ଡଳରେ ଏବଂ ମନ୍ତ୍ରୀମାନଙ୍କୁ ମଧ୍ୟ ନିଜ କଣ୍ଟ୍ରୋଲରେ ରଖିବେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।